ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 19, କ୍ୟାଲେଣ୍ଡର ତିଆରି କରିବା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ପିଲାମାନେ ଦେଖ, ତୁମର ବହିର 182 ପୃଷ୍ଠା, ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଉଦାହରଣ ଦେଖି ସାରଣୀ ପୂରଣ କର। ତ ପିଲାମାନେ ଦେଖ, ଏଠି ଗୋଟେ ସାରଣୀ ଦେଖିପାରୁଛ। ଏଠି କ'ଣ ଦେଇଛି? ମସିହା ଗୁଡ଼ାକ ଦେଇଛି। ଏଠି ଦିନ ସଂଖ୍ୟା, ଏଠି ଅଧିବର୍ଷ। ତାହେଲେ ମସିହା ଆମର କ'ଣ ଏଠି ଦେଇଛି? 1205 ମସିହା, 1208 ମସିହା, 2005, 1307, 2016 ମସିହା ଏସବୁ ଦେଇଛି। ତାହେଲେ ଏଇସବୁ ମସିହା ଗୁଡ଼ିକର ଦିନ ସଂଖ୍ୟା କେତେ ଆଉ କେଉଁ ମସିହା ଗୁଡ଼ିକ ଅଧିବର୍ଷ, ତାହା ଏଠି ଲେଖିବା। ତାହେଲେ ପିଲାମାନେ, ତାହେଲେ ବର୍ଷକ କେତେ ଦିନ? ବର୍ଷକ ହେଉଛି ସାଧାରଣତଃ ଆମର 365 ଦିନ। ତ 365 ଦିନରୁ କ'ଣ ତାହେଲେ ଅଧିବର୍ଷ କେଉଁ ଗୁଡ଼ାକୁ କହିବା? ହେଲା, ତ ଅଧିବର୍ଷ କେଉଁ ଗୁଡ଼ାକୁ କହିବା? ଆମର ପିଲାମାନେ ଜାଣିଛ ଯେ ଆମର ବର୍ଷକ ହେଉଛି 365 ଦିନ, କିନ୍ତୁ ପ୍ରତି 4 ବର୍ଷରେ ଥରେ କ'ଣ ହୁଏ ନା ବର୍ଷକ 365 ଦିନ ବଦଳରେ 366 ଦିନ ହୋଇଥାଏ। ତ ସେହି ବର୍ଷ ଫେବୃଆରୀ ମାସ 28 ଦିନ ବଦଳରେ 29 ଦିନିଆ ହୋଇଥାଏ। ତ ଯେଉଁ ବର୍ଷ ଫେବୃଆରୀ ମାସ 29 ଦିନିଆ ହୁଏ, ସେହି ବର୍ଷକୁ ଅଧିବର୍ଷ କୁହାଯାଏ। ଯେମିତି ପିଲାମାନେ ଆମର 2020ରେ ଅଧିବର୍ଷ ପଡ଼ିଥିଲା ନା, 2020 ଫେବୃଆରୀ ମାସ କେତେ ଦିନ? 29 ଦିନ। କିନ୍ତୁ ପ୍ରତ୍ୟେକ ବର୍ଷ କେତେ ଦିନିଆ ହୋଇଥାଏ? ଫେବୃଆରୀ ମାସ 28 ଦିନିଆ ହୋଇଥାଏ। ତ ଅନ୍ୟ ମାସ ଗୁଡ଼ାକ 30 ଦିନ, 31 ଦିନ ହୋଇଥାଏ, କିନ୍ତୁ ଫେବୃଆରୀ ମାସ ଆମର 28 ଦିନିଆ ହୋଇଥାଏ। କିନ୍ତୁ 4 ବର୍ଷକୁ ଥରେ ଆମର ଯେଉଁ ଅଧିବର୍ଷ ପଡ଼େ, ସେଇ ବର୍ଷ ଫେବୃଆରୀ ମାସ 29 ଦିନ ହୁଏ। ତାହେଲେ ଅଧିବର୍ଷ କେଉଁ କେଉଁ ବର୍ଷ ଗୁଡ଼ାକରେ ପଡ଼ିଥାଏ? ତାହେଲେ 2020ରେ ପଡ଼ିଥିଲା ନା, 2020ରେ ପଡ଼ିଥିଲା, ପୁଣି 4 ବର୍ଷ ପରେ ପଡ଼ିବ, ତାହେଲେ 2024ରେ ପଡ଼ିବ ନା। ତାପରେ 2024 ପରେ ପୁଣି 2028ରେ ପଡ଼ିବ। ସେମିତି ତା ପୂର୍ବରୁ 2016ରେ ହେଇଥିଲା, ହେଲା। ତାପରେ 12ରେ ହେଇଥିଲା, 2012, 2008ରେ ହେଇଥିଲା, ହେଲା। ତ ଏଇଭଳିଆ 4 ବର୍ଷକୁ ଥରେ ଥରେ ଆମର ଅଧିବର୍ଷ ପଡ଼ୁଛି। ତ ପିଲାମାନେ ଦେଖ, ଆମେ କେମିତି ଜାଣିବା କେଉଁଗୁଡ଼ାକ ଅଧିବର୍ଷ? ତାହେଲେ ଦେଖ, ଏଇଟା 1205 ହେଉଛି, 1205 ମସିହା ହେଉଛି ଆମର ଦିନ ସଂଖ୍ୟା 365। ତାହେଲେ ଏହା ଅଧିବର୍ଷ ନୁହେଁ, ତାହେଲେ ଏଇଟା ନୁହେଁ। ତାହେଲେ 1208 ମସିହା, 1208 ମସିହାଟା ଅଧିବର୍ଷ କି ଅଧିବର୍ଷ ନାହିଁ? ତାହେଲେ ଏଇଟା ହେଉଛି ଗୋଟେ ଅଧିବର୍ଷ। ତାହେଲେ ପିଲାମାନେ ଦେଖିବ, ଯେଉଁ ବର୍ଷ ଗୁଡ଼ାକ ଆମର 4 ଦ୍ୱାରା ହରଣ ହେଇଯାଉଥିବ, ହେଲା, ତାହେଲେ ଏଇଟା 4 ଦ୍ୱାରା ହରଣ ହେବ କି ନା? ଏଇଟା ଦେଖ, 4 ତିରି 12, 4 ମାନେ 4 0 0, 4 ଦୁଣେ 8। ତାହେଲେ ଏଇଟା କଟି ଯାଉଛି, 4 ଦ୍ୱାରା ହରଣ କଲେ କଟି ଯାଉଛି, ତେଣୁ ଏଇଟା ଅଧିବର୍ଷ ହେବ, ହେଲା। ତାହେଲେ ଏଇଟା ହେଉଛି 366 ଦିନ ଆଉ ଏଇଟା ହେଉଛି ଗୋଟେ ଅଧିବର୍ଷ। ତାପରେ 2005 ମସିହା, ଏଇଟା 4 ଦ୍ୱାରା କଟିବନି, ହେଲା, ତେଣୁ ଏଇଟା ହେଉଛି 365 ଦିନ ଆଉ ଏଇଟା ଅଧିବର୍ଷ ନୁହେଁ। ତାପରେ 1307 ମସିହା ମଧ୍ୟ ଦିନ ସଂଖ୍ୟା ହେବ 365, ଏହା ଅଧିବର୍ଷ ନୁହେଁ। ସେଇଭଳିଆ 2016, 2016ଟା ଆମର ଦେଖ ପିଲାମାନେ, 2020ରେ ଯେହେତୁ ହେଇଥିଲା, ତ ତା 4 ବର୍ଷ ପୂର୍ବରୁ 2016ରେ ଅଧିବର୍ଷ ପଡ଼ିଥିଲା। ତ ଏଇଟା ଗୋଟେ ଅଧିବର୍ଷ କୁହାଯିବ 2016ଟା, ହେଲା। ଏଇଟା ହେଉଛି 366 ଆଉ ଏଇଟା 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯାଉଛି। ଆମେ 2016କୁ 4 ଦ୍ୱାରା ହରଣ କରିବା, କେତେ ହେବ? 4 ପଞ୍ଚା 20। ତାପରେ ଏଇଟା 1 1 ଓହ୍ଲେଇବ, 6 ଓହ୍ଲେଇବ, ମାନେ 4 16, ଏଇଭଳିଆ ହରଣ ଦ୍ୱାରା କଟିଯିବ, ହେଲା। ତ ଏଇଟା ଗୋଟେ ଅଧିବର୍ଷ ହେବ। ତ ସେଇଭଳିଆ ଦେଖ, ଏ ପାଖରେ ଆଉ ଗୋଟେ ସାରଣୀ ଦେଇଛି। ଏଇଟା 1300 ମସିହାଟା ତାହେଲେ ଆମର ଅଧିବର୍ଷ ହେବ କି ନାହିଁ? ତାହେଲେ ସେଇଭଳିଆ ତୁମେ ହରଣ କରିକି ଦେଖିଦେବ, 1300 4 ଦ୍ୱାରା କଟୁଛି କି ନାହିଁ। ଦେଖ, ଏଇଟା 4 ତିରି 12, ତାହେଲେ 1, 13ରୁ 12 ଗଲା 1, ଓହ୍ଲେଇଲା 0। ତାପରେ 4 ଦୁଣେ 8, 2 ଓହ୍ଲେଇଲା 0, ତାପରେ 4 ପଞ୍ଚା 20, କଟିଗଲା। ତାହେଲେ ଦେଖ, ତାହେଲେ ଏଇଟା କଟିଗଲା, ମାନେ ଏଇଟା କେତେ ହେବ? ତାହେଲେ 366 ଦିନ ହେବ ଆଉ ଅଧିବର୍ଷ ମଧ୍ୟ ହେବ। ତାପରେ ଦେଖ, 2400 ମସିହାଟା କ'ଣ ହେବ? ଦେଖ, 4 424 ହେଉଛି, ଏଇଟା ବି କଟିଯିବ 4 ଦ୍ୱାରା, ଏଇଟା ଅଧିବର୍ଷ ହେବ। ସେମିତି 1508, 1508 ମସିହାଟା 4 ଦ୍ୱାରା କଟୁଛି କି ନାହିଁ ଦେଖ। ଏଠି 1508 4, ଏଇଟା କେତେ ହେବ? 4 ତିରି 12, 15ରୁ 12 ଗଲା 3 0, ତାପରେ 4 ସତା 28, ଏଇଟା 2 8, ପୁଣି 4 ସତା 28। ତାହେଲେ ଇଏ ବି କଟି ଯାଉଛି, ତାହେଲେ ଇଏ ମଧ୍ୟ ଅଧିବର୍ଷ। ତାପରେ 2020, 2020ଟା ତ ଜାଣିଛ, ଗତ ବର୍ଷ ଆମର ଅଧିବର୍ଷ ପଡ଼ିଥିଲା। ତାପରେ 2010 ମସିହା, 2010 ମସିହାଟା ଅଧିବର୍ଷ ହେବ କି ନାହିଁ? ଏଇଟା 4 ଦ୍ୱାରା କଟିବ କି? 4 ଦ୍ୱାରା କଟୁଛି କି ନାହିଁ ଦେଖ। 2010, ଏଇଟା 4, 4 ପଞ୍ଚା 20। ଦେଖ, ଏଠି 1 ଓହ୍ଲେଇଲା, 4 0 0, 10 ହେଲା, 4 ଦୁଣେ 8, ଏ ପୁଣି 2 ହେଇଯିବ, ହେଲା। 2 ରହିଲା ଭାଗଶେଷ, ତେଣୁ ଏଇଟା କଟୁନି। ତେଣୁ ଏଇଟା ହେଉଛି 365 ଦିନ, ଏଇଟା ଅଧିବର୍ଷ ନୁହେଁ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଚଳିତ ବର୍ଷରେ କ୍ୟାଲେଣ୍ଡର ଦେଖି ଖାଲି ସ୍ଥାନରେ ସଂକ୍ଷେପରେ ତାରିଖ ଲେଖ। ତାହେଲେ ଦେଖ, ଡିସେମ୍ବର ମାସର ଶେଷ ରବିବାର। ତାହେଲେ ଆମେ ଚଳିତ ମାସ ମାନେ 2021ର କ୍ୟାଲେଣ୍ଡର ଦେଖିବା। ତାହେଲେ ଡିସେମ୍ବର ମାସର ଶେଷ ରବିବାର କେବେ ପଡ଼ୁଛି, ତାପରେ ମାର୍ଚ୍ଚ ମାସର ପ୍ରଥମ ମଙ୍ଗଳବାର କେବେ ପଡ଼ୁଛି, ଅଗଷ୍ଟ ମାସର ଦ୍ୱିତୀୟ ଗୁରୁବାର, ଏଗୁଡ଼ାକ କେବେ ପଡ଼ୁଛି ଆମେ କ୍ୟାଲେଣ୍ଡର ଦେଖିକି କରିବା। ତେବେ ଆମର 2021 ମସିହାର ଦେଖ, ପ୍ରଥମ କ ପ୍ରଶ୍ନ ଦେଇଛି ଡିସେମ୍ବର ମାସର ଶେଷ ରବିବାର। ତାହେଲେ ଆମେ ଚଳିତ ବର୍ଷର କହିଛି ମାନେ ଆମେ ଏଇ ବର୍ଷର ଦେଖିବା। ଡିସେମ୍ବର ମାସର ଶେଷ ରବିବାର ପଡ଼ୁଛି କେବେ ନା 26/12/2021 ଲେଖିବା। ତାହେଲେ ସଂକ୍ଷେପରେ ତାରିଖ ଲେଖ କହିଛି ମାନେ ଆମେ ପୁରା ମାନେ ଡିସେମ୍ବର ମାସ 26 ତାରିଖ, ମାନେ 2021 ମସିହା ଡିସେମ୍ବର ମାସ 26 ତାରିଖ ନ ଲେଖିକି ତାକୁ ଆମେ ସଂକ୍ଷେପରେ ଲେଖିବା 26/12/2021 କିମ୍ବା ଖାଲି 21 ଲେଖିଲେ ବି ଚଳିବ, ହେଲା। ତାପରେ ମାର୍ଚ୍ଚ ମାସର ପ୍ରଥମ ମଙ୍ଗଳବାର, ମାର୍ଚ୍ଚ ମାସର ପ୍ରଥମ ମଙ୍ଗଳବାର ତାହେଲେ କ୍ୟାଲେଣ୍ଡରରେ ଦେଖିନେବା, ହେଲା। ତ ମାର୍ଚ୍ଚ ମାସର ପ୍ରଥମ ମଙ୍ଗଳବାର ପଡ଼ୁଛି ଆମର କେବେ ନା 2 ତାରିଖ। ପ୍ରଥମ ମଙ୍ଗଳବାର ପଡ଼ୁଛି 2 ତାରିଖ, ତାହେଲେ 2/3/21। ତାପରେ ଅଗଷ୍ଟ ମାସର ଦ୍ୱିତୀୟ ଗୁରୁବାର, ଅଗଷ୍ଟ ମାସର ଦ୍ୱିତୀୟ ଗୁରୁବାର ପଡ଼ୁଛି ଆମର 12/8/21। ତାପରେ ଦେଖ ଘ, ଗୁରୁ ଦିବସ। ଗୁରୁ ଦିବସ ତାହେଲେ ପିଲାମାନେ କହିଲେ ଦେଖି କେବେ ପଡ଼େ? ଗୁରୁ ଦିବସ ହେଉଛି ଆମର ସେପ୍ଟେମ୍ବର 5 ତାରିଖ ନା। ତାହେଲେ ସେପ୍ଟେମ୍ବର 5 ମାନେ ଲେଖିଦେବା ଏଠି 5/9/21। ତୁମେମାନେ କ୍ୟାଲେଣ୍ଡର ଦେଖିକି ବି ବାହାର କରିପାରିବ। ତାପରେ ଦେଖ ଶିଶୁ ଦିବସ। ଶିଶୁ ଦିବସ ତାହେଲେ ପିଲାମାନେ ତୁମେ କ୍ୟାଲେଣ୍ଡରରେ ଦେଖ କିମ୍ବା ଶିଶୁ ଦିବସ କେବେ ପଡ଼େ ଜାଣିଥିବ ଆମର କେବେ ନା ନଭେମ୍ବର 14 ତାରିଖ, ନଭେମ୍ବର 14। ତାହେଲେ ଲେଖିଦେବା 14/11/21। ତାପରେ ଦେଖ ଉତ୍କଳ ଦିବସ। ଉତ୍କଳ ଦିବସ କେବେ ପଡ଼େ ନା ଆମର ଏପ୍ରିଲ 1 ତାରିଖ। ତାହେଲେ ଲେଖିଦେବା 1/4/21। ତାପରେ ଦେଖ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ। ତାହେଲେ ଦେଖ ପିଲାମାନେ କ୍ୟାଲେଣ୍ଡରରେ ଅଛି ନା ନାହିଁ ମୁଁ ବି ଜାଣିନି। ତ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ କ୍ୟାଲେଣ୍ଡରରେ ପ୍ରାୟ ଦେଇନଥାଇପାରେ, କିନ୍ତୁ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ହେଉଛି ଅକ୍ଟୋବର 9 ତାରିଖ, ହେଲା। ତ ଅକ୍ଟୋବର 9 ତାରିଖଟାକୁ ଲେଖିଦେବା ସଂକ୍ଷେପରେ 9/10/21। ତାହେଲେ ଆମେ ଏଗୁଡ଼ାକ ଯେତେ ସବୁ ଲେଖିଲୁ ଏଇ ବର୍ଷର ମାନେ 2021 ମସିହାର ଯେଉଁ ଯେଉଁ ମାନେ ତାରିଖରେ ପଡ଼ିଛି ସେଇଗୁଡ଼ାକ ଆମେ ଲେଖିଦେଇଛୁ। ତାପରେ ଦେଖ 3 ନମ୍ବର ପ୍ରଶ୍ନ ଦେଖ, କେତେ ତାରିଖ ହେବ ସଂକ୍ଷେପରେ ତାରିଖ ଲେଖି ଖାଲି ଘର ପୂରଣ କର। ତାହେଲେ ଦେଖ 2010 ମସିହା ଜୁନ୍ ମାସ 28 ତାରିଖର 5 ଦିନ ପରେ। ତାହେଲେ ଜୁନ୍ ମାସର 28 ତାରିଖର 5 ଦିନ ପରେ, ତାହେଲେ ଜୁନ୍ ମାସ ଆମର କେତେ ଦିନିଆ ନା ଜୁନ୍ ମାସ ହେଉଛି ଆମର 30 ଦିନିଆ। ତାହେଲେ 30 ଦିନ, ତାହେଲେ 28ର 5 ଦିନ ପରେ ମାନେ 29, 30, 1, 2, 3, 5 ଦିନ ଗଲା। ତାହେଲେ ଏଇଟା ହେବ କେତେ? 4, 4, 4 ତାରିଖ ହେବ। ଜୁନ୍ ମାସ ସରିକି ସେତେବେଳେ ଜୁଲାଇ ହେଇଯାଇଥିବ, ମାନେ ତାକୁ ଆମେ ଲେଖିବା 7 2010। ତାପରେ ଦେଖ ଖ, 2010 ମସିହା ମାର୍ଚ୍ଚ 10 ତାରିଖର 3 ଦିନ ପୂର୍ବରୁ। 2010 ମସିହା ମାର୍ଚ୍ଚ 10 ତାରିଖ, ତାହେଲେ ମାର୍ଚ୍ଚ 10 ତାରିଖର 3 ଦିନ ପୂର୍ବରୁ ମାନେ 3 ଦିନ ପୂର୍ବରୁ ମାନେ 9, 8, 7 ତାରିଖ 3 ଦିନ ଯିବ, ତା ପୂର୍ବଟା ହେଉଛି 6।
ତାହେଲେ 6 ହେଲା। ତାହେଲେ 6 ମାର୍ଚ୍ଚ ମାସ ମାନେ ଆମେ କେତେ ଲେଖିବା? 3 ହେଲା, 6/3/2010। ତ ତାପରେ ଦେଇଛି ଗ ଦେଖ, 2010 ମସିହା ଅକ୍ଟୋବର 28 ତାରିଖର 8 ଦିନ ପୂର୍ବରୁ। ତାହେଲେ 2010 ମସିହା ଅକ୍ଟୋବର ମାସ ପ୍ରଥମେ କେତେ ଦିନିଆ? ଓ କେତେ ଦିନିଆ ଜାଣିବା ଦରକାର ନାହିଁ। କ'ଣ ପାଇଁ ନା ପୂର୍ବରୁ କହିଛି, ମାନେ 28 ତାରିଖର ପୂର୍ବରୁ ହେଉଛି 8 ଦିନ ଆଗେଇ ଦେବା। ତାହେଲେ 28, 8 ଦିନ ଆଗକୁ ଗଲେ କେତେ? 27 ଯିବ, 26 ଯିବ, ତାପରେ 25, 24, ତାପରେ 23, 22, 21, 20, 20 ତାରିଖ ପର୍ଯ୍ୟନ୍ତ ଯିବ। ତା 8 ଦିନ ପୂର୍ବ ହେଉଛି ତାହେଲେ କେତେ? 19 ତାରିଖ ହେଲା। ତାହେଲେ ଏଇଟା ହେବ 19। ତାହେଲେ ଅକ୍ଟୋବର ମାସଟା ଆମର କେତେ ନମ୍ବରରେ ପଡ଼ୁଛି? 10 ନମ୍ବରରେ। ତାହେଲେ ଏଠି 10, 2010। ତ ସେଭଳିଆ ଦେଖ ଘ, 2010 ମସିହା ଏପ୍ରିଲ ମାସ 22 ତାରିଖର 9 ଦିନ ପରେ। ତାହେଲେ 2010 ମସିହା ଏପ୍ରିଲ ମାସ 22 ତାରିଖର 9 ଦିନ ପରେ, 22 ତାରିଖ, ତାହେଲେ 22ର 9 ଦିନ କେତେ ହେବ? ଏପ୍ରିଲ ମାସଟା ହେଉଛି ଆମର 30 ଦିନିଆ। ତାହେଲେ 22 ତାରିଖର 9 ଦିନ ହେଉଛି 23, 24, 25, 26, 27, 28, 29, 30, 1 ତାରିଖ। ତାହେଲେ 1 ତାରିଖ ପର୍ଯ୍ୟନ୍ତ 9 ଦିନ ହେଉଛି, ତାହେଲେ 2 ତାରିଖ ହେବ। ତାହେଲେ ଏଠି ଆମେ ଲେଖିବା 2। ତାହେଲେ ଏପ୍ରିଲ ତ ସରିଯାଇଛି, ତାହେଲେ ଏପ୍ରିଲ ପରେ ମେ। ତାହେଲେ ମେ ପାଇଁ ଆମେ 5 ଏଠି ଲେଖିବା ହେଲା, 5, 2010 ହେଲା। ତାପରେ ଦେଖ 4 ନମ୍ବର, ତଳ ତାରିଖ ମାନଙ୍କ ମଧ୍ୟରୁ କେଉଁ ତାରିଖ ଗୁଡ଼ିକ ଠିକ୍, ତା ପାଖରେ ଠିକ୍ ଚିହ୍ନ ଦିଅ ହେଲା। ତାପରେ ଦେଖ 4 ନମ୍ବର, ତଳ ତାରିଖ ମାନଙ୍କ ମଧ୍ୟରୁ କେଉଁ ତାରିଖ ଗୁଡ଼ିକ ଠିକ୍, ତା ପାଖରେ ଠିକ୍ ଚିହ୍ନ ଦିଅ। ତାହେଲେ ଦେଖ 23/12, ଏଇଟା କେତେ? 2004 ହେଲା, 23/12/2004। ତାହେଲେ ଏଇଟା ଠିକ୍ ନା ଭୁଲ? ତାହେଲେ ଏଇଟା ହେଉଛି କେତେ କହିଛି ନା ଏଇଟା 12 ମାନେ ଡିସେମ୍ବର ମାସ 23 ତାରିଖ, 2004 ମସିହା ଡିସେମ୍ବର ମାସ 23 ତାରିଖ, ଏଇଟା ଠିକ୍ ହବ ହେଲା। ତାପରେ ଦେଖ ଏଇଟା କେତେ କହିଛି? 29/2/12, ମାନେ 2012 ମସିହା, ଏଇଟା ହେଉଛି 2 ମାନେ ଫେବୃଆରୀ ମାସ 29 ତାରିଖ। ତାହେଲେ ଦେଖ 29 ତାରିଖ, ଫେବୃଆରୀ ମାସ 29 ତାରିଖ କେବେ ପଡ଼େ ନା ଅଧିବର୍ଷ ହେଲେ ପଡ଼େ। ତାହେଲେ 2012ଟା ଆମର ଅଧିବର୍ଷ, ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖ 2/13/8, ତାହେଲେ 13, ଏଇଟା 2008 ମସିହା 13, 13 ଅଛି କି ମାସ? ମାସ ନାହିଁ ହେଲା, ଏଟା ହବନି। ତାହେଲେ ତାପରେ 30/2/2006, ତାହେଲେ ଏଟା ହେଉଛି ଦେଖ ଦୁଇଟା କ'ଣ? ଏଟା ହେଉଛି ଫେବୃଆରୀ ମାସ 30 ତାରିଖ ହୁଏ କି? ହୁଏନି। ତାହେଲେ ଏଟା ବି ଆମେ ଟିକ୍ ଚିହ୍ନ ଦେବାନି। ତାପରେ ଦେଖ 5/6/2007 ହେଲା, ତାହେଲେ ଏଇଟା ତାହେଲେ 2007 ମସିହା, ଏଟା ହେଉଛି ଜୁନ୍ ମାସ 5 ତାରିଖ, ତାହେଲେ ଏଟା ଠିକ୍ ହେବ। 29/2/2010, ତାହେଲେ 2010ଟା ଆମର ଫେବୃଆରୀ ମାସ 29 ତାରିଖ ହେବ କି? ଅଧିବର୍ଷ ହେବ କି 2010ଟା? ହେବନି ହେଲା। ତାପରେ ଦେଖ 31/11/2005, ତାହେଲେ 2005 ଏଟା ଦେଇଛି ନଭେମ୍ବର ମାସ 31 ହେବ କି? ନଭେମ୍ବରଟା ହେଉଛି ଆମର 30 ଦିନିଆ, ତେଣୁ ଏଟା ବି ହେବନି। ତାପରେ ଦେଖ 31/4/2005, ତାହେଲେ ଏପ୍ରିଲ ମାସ ଆମର 31 ଦିନିଆ କି? ଏପ୍ରିଲଟା ହେଉଛି 30 ଦିନିଆ, ତେଣୁ ଏଟା ବି ଆମେ ଭୁଲ ହେବ ହେଲା, ଏଟା ଠିକ୍ ହେବନି। ତାପରେ ଦେଖ ଆମେ ଯିବା 5 ନମ୍ବରକୁ। ଦେଖ 5 ନମ୍ବର କ, ତୁମ ବିଦ୍ୟାଳୟରେ 2001 ମସିହାରେ ଦଶହରା ଛୁଟି 23/10/2001 ତାରିଖ ଠାରୁ 4/11/2001 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ତେବେ ସମୁଦାୟ କେତେ ଦିନ ଛୁଟି ହୋଇଥିଲା? ଉଭୟ ଦିନକୁ ହିସାବ କରାଯିବ ହେଲା। ହଉ, ତାହେଲେ ଉଭୟ ଦିନକୁ ମାନେ 23 ତାରିଖକୁ ବି ଧରାଯିବ ଆଉ 4/11କୁ ବି ଧରାଯିବ। ତାହେଲେ ଅକ୍ଟୋବର ମାସରେ 23/10/1ରୁ ତାରିଖ 31/10/2001 ପର୍ଯ୍ୟନ୍ତ କେତେ ଦିନ ହେଉଛି? ତାହେଲେ ଦେଖ 23ରୁ 1 ଦିନ 31 ପର୍ଯ୍ୟନ୍ତ 23, 24, 25, 26, 27, 28, 29, 30, 31। ତାହେଲେ ଆମର କେତେ ଦିନ ହେଉଛି? 9 ଦିନ ହେଲା। ତାପରେ 1/11/2001ରୁ 4/11/2001 ପର୍ଯ୍ୟନ୍ତ କେତେ ଦିନ ହେଉଛି? ତାହେଲେ ନଭେମ୍ବର ମାସ, ତାହେଲେ 1ରୁ 4, 1, 2, 3, 4, ତାହେଲେ ଏଇଟା କେତେ ହେବ? 4 ଦିନ ହେବ ହେଲା। ତାହେଲେ ତେବେ ସମୁଦାୟ ଡେସ୍ ଦିନ ଛୁଟି ହୋଇଥିଲା ନା 9 4 13 ହେଲା। ତ ଏଠି ଦେଖ କହିଛି, ଦେଖ ଏଇଟା କ'ଣ କହିଥିଲା? 23/10 ମାନେ ଆମର ଅକ୍ଟୋବର 23 ତାରିଖରୁ ନଭେମ୍ବର 4 ପର୍ଯ୍ୟନ୍ତ ଛୁଟି ଅଛି ହେଲା। ତ ସେଇଟାକୁ ଜାଣିବା ପାଇଁ ପ୍ରଥମେ କ'ଣ ଏଇଟା 10ଟା ଦେଇଛି କ'ଣ ଅକ୍ଟୋବର ମାସ। ଅକ୍ଟୋବର ମାସର ଲାଷ୍ଟ ପର୍ଯ୍ୟନ୍ତ କେତେ ଦିନ ହେଉଛି, ଆଉ ପୁଣି 1 ତାରିଖରୁ, ଏଇଟା ହେଲା ନଭେମ୍ବର ମାସ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେଉଛି, ଅଲଗା ଅଲଗା ବାହାରେଇ ଦେଲ। ତାପରେ ମିଶେଇ ଦେଲା ପରେ ଏଇଟା ବାହାରିଗଲା ଆମର 13 ଦିନ ଛୁଟି ବାହାରିଗଲା। ତାପରେ ଦେଖ ଖ ପ୍ରଶ୍ନ। ଦେଖ ଖ ପ୍ରଶ୍ନ, 15/1/2002 ଠାରୁ 12/4/2002 ପର୍ଯ୍ୟନ୍ତ ମୋଟ କେତେ ଦିନ ହିସାବ କର। ତାହେଲେ 15/1/2002, 2002 ମସିହା ଜାନୁଆରୀ 15 ତାରିଖ ଠାରୁ 2002 ମସିହା ଏପ୍ରିଲ 12 ପର୍ଯ୍ୟନ୍ତ ମୋଟ କେତେ ଦିନ? ତାହେଲେ ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ 31 ବିୟୋଗ 14 ସମାନ 17 ଦିନ। ତାହେଲେ ଆମର ଦେଖ, ଆମର 15ରୁ ଜାନୁଆରୀଟା ହେଉଛି ଆମର 31 ଦିନିଆ ହେଲା, ତ 14 ଦିନ ବାଦ ଦେଇଦେବା ହେଲା। ତ 15 ତାରିଖରୁ ଧରାଯିବ ଲାଷ୍ଟ ପର୍ଯ୍ୟନ୍ତ। ତାହେଲେ 31 ଦିନରୁ 14 ଦିନ ବାଦ ଦେଇଦେଲା, ଆଉ 15ରୁ 31 ଦିନ, 31 ତାରିଖ ପର୍ଯ୍ୟନ୍ତ ଆମର 17 ଦିନ ହେଉଛି। ଏଇଟା ହେଉଛି 17 ଦିନ ହେଲା। ତାପରେ ଦ୍ୱିତୀୟ ମାସ ପୁରା, ମାନେ ପୁରା ମାସଟା ଧରାଯିବ ହେଲା। ତାହେଲେ ଏଇଟା କେତେ ଦିନ ହେବ ଦ୍ୱିତୀୟ ମାସ? ଏଇଟା 2002 ମସିହା, ମାନେ ଦ୍ୱିତୀୟ ମାସଟା ହେଉଛି ଜାନୁଆରୀ ପରେ ଫେବୃଆରୀ, ଏଇଟା ହେଉଛି 28 ଦିନ ହେଲା। ଏଇଟା ହେଉଛି 28 ଦିନ। ତାପରେ ତୃତୀୟ ମାସ ବା କେଉଁ ମାସଟା? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ହେଉଛି ଆମର 31 ହେଲା। ଏଇଟା ମାର୍ଚ୍ଚ ମାସ, ଇଏ ହେଉଛି ଫେବୃଆରୀ ହେଲା। ଏଇଟା ଫେବୃଆରୀ, ଏଇଟା ମାର୍ଚ୍ଚ। ତାପରେ ଚତୁର୍ଥ ମାସ ହେଉଛି ଆମର ଏପ୍ରିଲ, ଏପ୍ରିଲ ମାସ, ଏପ୍ରିଲ। ତାହେଲେ 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ହିସାବ କରିବା। ତାହେଲେ ଏଇଟା ଦେଖ, 12 ତାରିଖ, 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେଉଛି ନା ଏଇଟା ହେବ 12 ଦିନ ହେବ ହେଲା। ତାପରେ ଏବେ ମୋଟ ହିସାବ କରିଦେବା ହେଲା। ତାହେଲେ ଏଇଠି 15/1/2002ରୁ 12/4/2002 ପର୍ଯ୍ୟନ୍ତ କେତେ ଦିନ ହେଉଛି ବାହାରିଯିବ। ଏଇଟା ମୋଟ ହିସାବ କରିଦେବା। ତାହେଲେ ଦେଖ ଏଇଠି, ତାହେଲେ ଏଇଟା ମୋଟ କେତେ ହେବ? ଏଇଟା ହେଉଛି 7 8 କେତେ? 7 7 14, 1 15, 16, 16 2 18ରୁ 8 ରହିଲା 1, 3 1 4, 5 6 7, ଆଉ 1 ମିଶିଗଲା 8 ହେଲା। ତାହେଲେ କେତେ ବାହାରିଲା? 88 ଦିନ। ତ ସେଇଭଳିଆ ଦେଖ, ଏଇଠି ଗ ପ୍ରଶ୍ନ ଆଉ ଗୋଟେ ଦେଇଛି। 21/6/2003 ଠାରୁ 8/9/2003 ପର୍ଯ୍ୟନ୍ତ ମୋଟ କେତେ ଦିନ ହିସାବ କର। ତାହେଲେ ଏଇଟା ହେଉଛି ଜୁନ୍ ମାସରୁ ଏଇଟା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ହେଲା, ଜୁନ୍ରୁ ସେପ୍ଟେମ୍ବର। ତାହେଲେ ଜୁନ୍ 21ରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ କେତେ ଦିନ ହିସାବ କର। ତାହେଲେ 6 ମାସ ବା 6 ମାସ ବା ଏଇଟା କି? ଏଇଟା ହେଉଛି ଜୁନ୍, ଏଇଟା ହେଉଛି ଜୁନ୍ ମାସ, 6ଟା ହେଉଛି ଜୁନ୍ ମାସ। 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କେତେ ଦିନ? 21ରୁ 30 ହିସାବ କରିଦେବା, କେତେ ହେବ? 21, 22, 23, 24, 25, 26, 27, 28, 29, 30, ମାନେ 10 ଦିନ। ତ ସେଇଭଳିଆ 7 ମାସ, ଜୁନ୍ ପରେ କିଏ? ଜୁଲାଇ। ଜୁଲାଇ ମାସରେ କେତେ ଦିନ ହେବ? ଜୁନ୍ଟା ହେଉଛି ଆମର, ଜୁଲାଇଟା ହେଉଛି ଆମର 31, ତାହେଲେ ଏଇଟା ହେବ 31 ଦିନ। ତାପରେ 8 ମାସ, ଏଇଟା ହେଉଛି ଅଗଷ୍ଟ, ଅଗଷ୍ଟ ମାସ ବି 31 ଦିନ। ତାପରେ 9 ମାସ, ଏଇଟା ହେଉଛି ସେପ୍ଟେମ୍ବର, ସେପ୍ଟେମ୍ବର ମାସ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ହେଉଛି 8 ଦିନ। ତାହେଲେ ମୋଟ କେତେ ଦିନ ହେବ? ତାହେଲେ ଦେଖ, 8 1 9 1 10, 10ରୁ 0 ରହିଲା 1, 3 3 6 7 1 8। ତାହେଲେ ମୋଟ ଆମର କେତେ ହେଲା ନା 80 ଦିନ ବାହାରିଲା। ତାହେଲେ 21/6/2003 ଠାରୁ 8/9/2003 ପର୍ଯ୍ୟନ୍ତ ମୋଟ 80 ଦିନ ହେଉଛି। ତାପରେ ଦେଖ ଆମର ଘ ପ୍ରଶ୍ନ, ତାରିଖ 18/2/2008, ମାନେ ଫେବୃଆରୀ ମାସ 18 ତାରିଖରୁ 2008 ମସିହା ମେ ମାସ 3 ତାରିଖ ପର୍ଯ୍ୟନ୍ତ ମୋଟ କେତେ ଦିନ ହିସାବ କର। ତାପରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତାହେଲେ ଦେଖ, 2008 ମସିହାର ଫେବୃଆରୀ ମାସ କେତେ ଦିନ? ତାହେଲେ 2008 ମସିହା ଫେବୃଆରୀ ମାସ କେତେ ଦିନ ହେବ? 29 ଦିନ। କ'ଣ ପାଇଁ ନା 2008ଟା ହେଉଛି ଆମର ଅଧିବର୍ଷ। ତାପରେ ଦେଖ, 2008 ମସିହା ଫେବୃଆରୀ 18 ତାରିଖରୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ କେତେ ଦିନ? ତାହେଲେ 2008 ମସିହା ଫେବୃଆରୀ ମାସ 18ରୁ 29 ପର୍ଯ୍ୟନ୍ତ ଆମର କେତେ ଦିନ ବାହାରୁଛି ହିସାବ କରିଦେବା। ତାହେଲେ ଏଇଟା ହେଉଛି ଆମର 12 ଦିନ ବାହାରୁଛି। ତାପରେ ମାର୍ଚ୍ଚ ମାସରେ କେତେ ଦିନ? ମାର୍ଚ୍ଚ ମାସ ହେଉଛି ଆମର 31 ଦିନ। ତାପରେ ଏପ୍ରିଲ ମାସରେ କେତେ ଦିନ? ଏପ୍ରିଲଟା ହେଉଛି 30 ଦିନ। ତାପରେ ମେ ମାସ 1 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ ହେଉଛି ଆମର 3 ଦିନ, 1, 2, 3 ତାରିଖ ହେଲା। ତାପରେ ତେବେ 18/2/8ରୁ 3/5/8 ପର୍ଯ୍ୟନ୍ତ ମୋଟ କେତେ ଦିନ ହେଲା? ତାହେଲେ କେତେ ଦିନ ହେବ ଏଇଟା ଦେଖ, ଆମେ ହିସାବ କରିଦେବା ହେଲା। ହିସାବ କରିଦେବା କେତେ କେତେ ଦିନ ହେଉଛି। ତାହେଲେ ଦେଖ, ଏବେ ଆମେ 12 ଦିନ, 31 ଦିନ, 30 ଦିନ, 3 ଦିନ, ତାହେଲେ ଏଗୁଡ଼ାକ ସବୁ ଯୋଗ କରିଦେବା। 3, 4, 5, 6, 3, 3, 6, 1, 7। ତାହେଲେ କେତେ ଦିନ ବାହାରିଲା? ତାହେଲେ କ'ଣ ଏଇଟା ହେଉଛି ଫେବୃଆରୀ 18ରୁ ମାନେ ମେ 3 ତାରିଖ ପର୍ଯ୍ୟନ୍ତ ହେଉଛି ଆମର 76 ଦିନ। ତାପରେ ଦେଖ, ମୋ ପ୍ରଶ୍ନ କରିବା। ଦେଖ ତେବେ ମୋ ଅନିତା ଗୋଟିଏ କାମକୁ ତାରିଖ ଏଇଟା କେତେ 5/6/2009ରେ ଆରମ୍ଭ କଲା। ଯଦି କାମଟିକୁ ସାରିବାକୁ ତାକୁ 35 ଦିନ ଲାଗିବ, ସେ କେତେ ତାରିଖରେ କାମ ସାରିବ? ତାହେଲେ ଦେଖ, ଏଠି ଦେଇଛି ଅନିତା କାମଟିକୁ କେତେ ଦିନରେ ସାରିବ, ଅନିତା କେତେ ତାରିଖରେ କାମ ଆରମ୍ଭ କଲା, ଅନିତା ଜୁନ୍ ମାସରେ କେତେ ଦିନ କାମ କରିବ, ଜୁନ୍ ମାସ ପରେ ଅର୍ଥାତ୍ ଜୁଲାଇ ମାସରେ ଅନିତା କେତେ ଦିନ କାମ କରିବ, ଅନିତା କେତେ ତାରିଖରେ କାମଟି ସାରିବ। ତାହେଲେ ଦେଖ, ଗୋଟେ ଗୋଟେ ପ୍ରଶ୍ନର ଆମେ ସମାଧାନ କରି ଚାଲିବା। ତାହେଲେ ଦେଖ, ଏଇଟା ପିଲାମାନେ 2009 ମସିହା ଜୁନ୍ ମାସ 5 ତାରିଖରୁ ସେ କାମଟି ଆରମ୍ଭ କଲା। ତାହେଲେ ଅନିତା କାମଟିକୁ କେତେ ଦିନରେ ସାରିବ, ଏଟାକୁ ପରେ କରିବା। ଅନିତା କେତେ ତାରିଖରେ କାମ ଆରମ୍ଭ କଲା ନା 5 ତାରିଖରେ ହେଲା। ଓହୋ, ଦେଖ ତାହେଲେ ଏଠି ଦେଇଛି କ'ଣ, ଅନିତା କାମଟିକୁ କେତେ ଦିନରେ ସାରିବ କହିଛି ନା। ତାହେଲେ ଏଇଟା ଦେଇଛି ଆମର 35 ଦିନ, 35 ଦିନରେ ସାରିବ। ତାପରେ ଅନିତା କେତେ ତାରିଖରେ କାମଟିକୁ ଆରମ୍ଭ କଲା? ତାହେଲେ ସେ 5/6/2009 ତାରିଖରେ ମାନେ ଏଇ ଦିନ କାମଟିକୁ ଆରମ୍ଭ କଲା। ଅନିତା ଜୁନ୍ ମାସରେ କେତେ ଦିନ କାମ କରିବ? ତାହେଲେ ଜୁନ୍ ମାସରେ 5ରୁ ଆରମ୍ଭ କଲା, ଜୁନ୍ଟା ହେଉଛି ଆମର ତିରିଶିଆ। ତାହେଲେ ତିରିଶିଆ ଯେହେତୁ, ତାହେଲେ ସେ କେତେ ଦିନ କାମ କରିବ? ଜୁନ୍ ମାସଟା ହେଉଛି 30 ତାରିଖ। ତାହେଲେ ଆଉ ଆକୁ 1, 2, 3, 4, 4 ବିୟୋଗ କରିଦେବା ହେଲା। ତାହେଲେ କେତେ ବାହାରିବ? 26 ଦିନ। ତାହେଲେ ଆମର ସେ ଅନିତା ଜୁନ୍ ମାସରେ 26 ଦିନ କାମ କରିବ। ତାପରେ ଜୁନ୍ ମାସ ପରେ ଅର୍ଥାତ୍ ଜୁଲାଇ ମାସରେ ଅନିତା କେତେ ଦିନ କାମ କରିବ? ତାହେଲେ ଏଇଟା ଆମର ବାହାରିଗଲା 26 ଦିନ। ଆଉ କେତେ ଦିନ କାମ କରିବ? 26ରେ ଆଉ କେତେ ମିଶାଇଲେ 35 ହେବ, ହିସାବ କରିଦେବା। ତାହେଲେ 35ରୁ 26 ଗଲେ କେତେ? 9। ତାହେଲେ ଜୁଲାଇ ମାସରେ ଅନିତା କେତେ ଦିନ କାମ କରିବ? 9 ଦିନ କାମ କରିବ ହେଲା। 9 ଦିନ କାମ କରିବ। ତାହେଲେ ଅନିତା କେତେ ତାରିଖରେ କାମଟି ସାରିବ ନା ଜୁଲାଇ 9 ତାରିଖରେ ହେଲା। ତାହେଲେ ସେ ଜୁଲାଇ ମାସ 9 ତାରିଖରେ କାମଟି ସାରିବ। ତେବେ ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ସରିଲା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ରହୁଛି, ନମସ୍କାର।